ସାଙ୍ଗମାନେ ନମସ୍କାର, ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆପଣମାନେ ଭାବୁଥିବେ ଯେ ଏତେ କ'ଣ ସାଉଣ୍ଡ ଶୁଭୁଛି, ପୁଣି ମୁଁ ବିଲ ଭିତରେ। ଆଉ ଆପଣମାନେ ଗେସ୍ ବି କରିପାରୁଥିବେ ଯେ ଆଜି ମାନେ କ'ଣଟା ହେଉଥିବ, ମୁଁ କ'ଣ ପାଇଁ ଆସିଛି। ତ ସାଙ୍ଗମାନେ ଦେଖନ୍ତୁ, ହାର୍ଭେଷ୍ଟରରେ କଟା ହେଉଛି ଆମର ଧାନ। ତ ମୁଁ ଆସିଛି ଆମ ବିଲକୁ, ଯେହେତୁ ଆମ ଧାନ କଟାକଟି ହେଉଛି। ତ ସାଙ୍ଗମାନେ, ମୁଁ ଆସିଛି, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେବି। ଆଉ ମୋର ଏଇଟା ହେଉଛି ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ହାର୍ଭେଷ୍ଟରରେ କେମିତି କ'ଣ ଧାନ କଟାଯାଏ। ମୁଁ ଆଗରୁ କେବେ ହାର୍ଭେଷ୍ଟରରେ ଧାନ କାଟିବାର ଦେଖିନି, ମାନେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ସାଙ୍ଗମାନେ, ମାନେ ପୂର୍ବ ବର୍ଷ ଗୁଡ଼ାକରେ ବି ଆମର ହାର୍ଭେଷ୍ଟରରେ ଧାନ କଟାଯାଏ, ହେଲେ ମୁଁ ଥାଏନି ଘରେ, କେତେବେଳେ ଥିଲେ ବି ଆସେନି। ତ ସାଙ୍ଗମାନେ, ଯେହେତୁ ମୁଁ ଏ ବର୍ଷ ଦେଖିବାକୁ ପଳେଇ ଆସିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦେବି। ତ ଆଜି କଟା ହେଉଛି ଆମର ଧାନ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି କ'ଣ ଧାନ କଟା ହେଉଛି, କ'ଣ କେମିତି।
ଆପଣମାନେ ଦେଖିପାରୁଥିବେ କି ଏଇ ମେସିନ୍ର ମାନେ ଫ୍ରଣ୍ଟ ସାଇଡ଼୍ରେ ସେ ଧାନ ଗୁଡ଼ା କାଟି କାଟି ନେଉଛି, ଆଉ ବ୍ୟାକ୍ ସାଇଡ଼୍ରେ ମାନେ ପୁଆଳ, ଯେଉଁଟାକି ଆପଣମାନେ ନଡ଼ା କହନ୍ତି ଆପଣମାନଙ୍କ ସାଇଡ଼୍ରେ, ତ ସେଇ ନଡ଼ା ଗୁଡ଼ା ତଳ ଆଡ଼େ ପଡ଼ି ପଡ଼ି ଯାଉଛି। ତ ସାଙ୍ଗମାନେ, ଏଇଟା ମାନେ କ'ଣ କି ବହୁତ କମ୍ ଟାଇମ୍ରେ ସବୁ ଧାନ ଗୁଡ଼ା ଇଏ ହେଇଯିବ। ମାନେ ଆଗ କାଳରେ କେମିତି କରୁଥିଲେ, ଏଇ ଧାନ ଗୁଡ଼ା କାଟିକି ଫାଷ୍ଟ ଧାନକୁ ଦାଇବେ, ଧାନ ଦାଇ ସାରିଲା ପରେ ତାକୁ ନେଇକି ବିଡ଼ା, ମାନେ ଧାନ କାଟି ସାରିଲା ପରେ ବିଡ଼ା ବାନ୍ଧିବେ, ବିଡ଼ା ବାନ୍ଧିକି ପୁଣି ଶଗଡ଼ ଗାଡ଼ି ସାହାଯ୍ୟରେ ତାକୁ ନେବେ ଘରକୁ। ଘରେ ପୁଣି ଖଳାରେ ମାନେ ବଳଦ ସାହାଯ୍ୟରେ, ମାନେ ଚାରିଟା, ଚାରି ଚାରି ପାଞ୍ଚ ଛଅଟା ଏମିତି ବଳଦର ଏକାବେଳେ ଇଏ କରିକି ମାନେ ବେଙ୍ଗଳା କରାଯାଏ। ମାନେ ସେଇଟା ବହୁତ ପରିଶ୍ରମ। ମାନେ ଏଇଠି ଟିକେ ଅଧିକ ପଇସା ଲାଗେ, ସେମାନେ ଘଣ୍ଟା ପ୍ରତି 3000 ଟଙ୍କା ନା 3200 ଏମିତି ନେଉଛନ୍ତି। ହେଲେ ସାଙ୍ଗମାନେ, ମାନେ ବହୁତ ମାନେ କମ୍ ଟାଇମ୍ ଭିତରେ ବହୁତ ସୁବିଧାରେ ମାନେ ହେଇଯାଉଛି ଏବେ, ମାନେ ଏବେକା ଯୁଗରେ। ତ ଆଗ ସେମିତି ନଥିଲା, ଆଗ ବହୁତ ମାନେ ପରିଶ୍ରମ କରୁଥିଲେ ମାନେ ଧାନ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି କହୁଥିଲି କି ବିଡ଼ା କଥା, ଘରକୁ ମାନେ ଧାନ କାଟିକି ବିଡ଼ା ବାନ୍ଧିକି ନେବା କଥା। ତ ଦେଖନ୍ତୁ, ଏବେ ଆସିଛନ୍ତି ମୋ କକା। ଏଇଟା ମାନେ ଆମ ବିଲ ପାଖରେ ମୋ କାକାଙ୍କ ବିଲ। ହେଲେ ସେ ଧାନ ମେସିନ୍ରେ କାଟୁନାହାନ୍ତି, ସିଏ ଏବେ ବିଡ଼ା ମାନେ ବିଡ଼ାକୁ ମାନେ ବିଡ଼ା ବାନ୍ଧିଛନ୍ତି, ଯେଉଁଟାକି ଆମ ପଟେ ମାନେ ବିଡ଼ା କହନ୍ତି। ଦେଖିପାରୁଥିବେ ଆପଣ, ଆଗକୁ ବି ଦେଖିବେ ବିଡ଼ା କେଉଁଟା। ତ ସାଙ୍ଗମାନେ, ସିଏ ଏବେ ବଳଦ ଶଗଡ଼ ଗାଡ଼ି ସାହାଯ୍ୟରେ ନେବେ, ମାନେ ଘରକୁ ନେବେ, ସେଇଠି ମେସିନ୍ ସାହାଯ୍ୟରେ ମାନେ ବେଙ୍ଗଳା କରିବେ। କାରଣ ଏବେ ତ ଆଉ କେହି ବି ବଳଦ ସାହାଯ୍ୟରେ ବେଙ୍ଗଳା କରୁନାହାନ୍ତି। ମାନେ ଡାଇରେକ୍ଟ ଖଳାକୁ ନେଲା ପରେ ଯେମିତି ବେଙ୍ଗଳା କରାଯିବ ବେଙ୍ଗଳା ମେସିନ୍ରେ, ସେଇଠି ବେଙ୍ଗଳା କରିବେ। ସେଇଠି ବେଙ୍ଗଳା କଲେ କ'ଣ, ପୁଆଳଟା ଯେଉଁଟା ନଡ଼ା, ସେଇଟା ଘରେ ରହିବ। ବାକି ଆମେ ଏଇଠି ଯେଉଁ ଏଇ ହାର୍ଭେଷ୍ଟରରେ ଯେଉଁଟା ମାନେ ବେଙ୍ଗଳା କରିଦେଉଛୁ ଏବେ, ମାନେ ଧାନ କାଟି ଦେଉଛୁ, ମାନେ ଡାଇରେକ୍ଟ ନଡ଼ାଟା ଏଇଠି ପଡ଼ିବ, ମାନେ ଜମିରେ ନଡ଼ାଟା ପଡ଼ିଲା ଆଉ ସେଇଟା ପୁରା ନଷ୍ଟ ହେଲା, ସେଇଟା ଆଉ ଘରକୁ ମାନେ ଆଉ ନେଇହେବନି, ଆମ ଗାଈ ବଳଦ ଖାଇବା ପାଇଁ ଏଇଟା ନେଇହେବନି। ବାକି ଏଇ ଯେଉଁ କାକା, ଏଇଟାକୁ ବିଡ଼ା କହନ୍ତି, ଯେଉଁଟା ସେମାନେ ନେଉଛନ୍ତି ଏବେ, ବିଡ଼ା ବାନ୍ଧି ଦେଇଛନ୍ତି। ବିଡ଼ାକୁ ନେଇ ଶଗଡ଼ ଗାଡ଼ି ସାହାଯ୍ୟରେ ଘରକୁ ନେଲେ ସେଇଠି ବେଙ୍ଗଳା କରିବେ, ସେଇଠି ପୁଆଳ ତାଙ୍କର ପଡ଼ିବ ଆଉ ସେଇଠି ଗାଈ ବଳଦ ଖାଇବେ। ତ ସାଙ୍ଗମାନେ, ସେଇ ଯେଉଁ ଏଇଟା ଘରକୁ ନେଲେ, ଘରକୁ ନେଇକି ବେଙ୍ଗଳା ଯେତେବେଳେ କରିବେ, ଟିକେ କମ୍ ପଇସା ଲାଗିବ ଯେଉଁ ସେଇ ମେସିନ୍ରେ। ଆଉ ଏଇଠି ଯେଉଁଟା ବିଲରେ ମାନେ ଏଇ ଜମିରେ ପୁରା ଯେଉଁଟା ହେଇଯାଉଛି ବେଙ୍ଗଳା, ମାନେ ଧାନ କଟା ମେସିନ୍ରେ ଏବେ ଯେମିତି ଆମର କରୁଛୁ, ତ ସାଙ୍ଗମାନେ, ସେଇଟା କ'ଣ ବେଶୀ କଷ୍ଟ କରିବାକୁ ପଡ଼ିବନି। ଡାଇରେକ୍ଟ ମାନେ ବିଲରେ ସବୁ ଧାନ ଖାଲି ନେଇକି ଘରେ ଖାଲି ଘରକୁ ଖାଲି ଧାନ ହିଁ ଯିବ, ଆଉ କିଛି ନାହିଁ। ତ ସେଇଟା ଟିକେ ଅଧିକ ପଇସା ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ମୋ କାକା ଖୁଡ଼ି ଏଇଠି ବିଡ଼ା ମାନେ ବାନ୍ଧିକି ରଖିଥିଲେ, ସେ ଏବେ ନେଉଛନ୍ତି ଘରକୁ ନେବା ପାଇଁ, ଆସିଛନ୍ତି ବଳଦ ଗାଡ଼ି ଧରିକି। ସାଙ୍ଗମାନେ, ମୋର ମନେ ପଡ଼ିଯାଉଛି, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମୋ ଅଜା ମାନେ ଏଇ ଧାନ ବେଙ୍ଗଳା କରିବେ ବୋଲି ମାନେ ରାତି 2ଟାରେ ଆମ ଖଳାରେ ଶୁଅନ୍ତି। କାରଣ ସେତେବେଳେ ଧାନ ମାନେ ଚୋରି ହେଇଯିବ ଭାବିକି ସେ ମାନେ ରାତି ସାରା ସେଇଠି ଶୋଇବେ, ଆମ ଖଳାରେ ଶୋଇବେ ଖଟ ପାରିକି। ଆଉ ରାତି 2ଟାରୁ ବେଙ୍ଗଳା ଷ୍ଟାର୍ଟ ହେବ ବଳଦ ସାହାଯ୍ୟରେ। ସେ ରାତି ବେଙ୍ଗଳା କରିବେ, ମାନେ ରାତି 2ଟାରୁ ଷ୍ଟାର୍ଟ ହେବ ଯେ ଦିନ 12ଟା 1 ଏମିତି ଯାଏଁ ପୁରା ବେଙ୍ଗଳା କରିବେ। ତାପରେ ବଳଦ ସାହାଯ୍ୟରେ ତାକୁ ପୁଣି ଇଏ ବାହାର କରିବେ, ତାଠୁ ନଡ଼ା ବାହାର କରିବେ, ତାକୁ ପୁଣି କୁଲା ସାହାଯ୍ୟରେ ତା ଗୁଣ୍ଡ ଗୁଡ଼ାକୁ ଏମିତି ହାତରେ ମାନେ ହାତରେ କୁଲାକୁ ଏମିତି ମାନେ ବାହି ବାହି ମାନେ ତା ଉପର ଧୂଆଁରୁ, ମାନେ ଉପର ଯେଉଁ ପୁଆଳ ନଡ଼ା ଯେଉଁ ଧୂଆଁ ଗୁଡ଼ା ତାକୁ ବାହାର କରିବେ। ମାନେ ଏତେ କଷ୍ଟ କରନ୍ତି ଯେ ତାଙ୍କ ହାତ ମାନେ ପୁରା ଫାଟିଯାଏ। ମାନେ ସେ କଷ୍ଟଟା ମାନେ ମୁଁ ଭାବୁଛି ସେଇ ଟାଇମ୍ରେ କେତେ କଷ୍ଟ କରିକି ମାନେ ଧାନଟା କରୁଥିଲେ। ମାନେ ଏବେ ଯୁଗ କେତେ ଆଗକୁ ଗଲାଣି, ଯେଉଁଟାକି ମାନେ ଏବେ ଟୋଟାଲି କେବେ କିଛି କଷ୍ଟ ମାନେ ଷ୍ଟାର୍ଟିଂରୁ ମାନେ ଯେଉଁଟା ବିହିଡ଼ିବା ମେସିନ୍, ମାନେ କ'ଣ ପାୱାର ଟେଲର, ଏଇଟା ହାର୍ଭେଷ୍ଟର, ସବୁ ଜିନିଷ ଏତେ ହେଇଗଲାଣି, ଆଉ ଟୋଟାଲି ସେ କଷ୍ଟ ବୋଲି କିଛି ଜଣା ହିଁ ପଡ଼ୁନି। ହେଲେ ମୁଁ ମାନେ ସେଇ ଯୁଗଟା ଯେଉଁ ଥିଲା, ମାନେ ସେଇ ଯୁଗ ପାର ହେଇଗଲାଣି ବୋଧେ। ଆଉ ଆମ ଗାଁରେ ତ କେହି ଜଣେ ବି ଆଉ ବଳଦ ସାହାଯ୍ୟରେ ବେଙ୍ଗଳା କରୁନାହାନ୍ତି, ମାନେ ଜଣେ ବି ଆଉ କେହି କରୁନାହାନ୍ତି। ଏବେ ସମସ୍ତେ ବିଡ଼ା ମାନେ ବିଡ଼ା ବାନ୍ଧିକି ଘରକୁ ଆସିଲେ ବି ସେମାନେ ମେସିନ୍ ସାହାଯ୍ୟରେ ଘରେ ମାନେ ନିଜ ଖଳାରେ ବେଙ୍ଗଳା କରୁଛନ୍ତି। ହେଲେ ସାଙ୍ଗମାନେ, ଆଉ ଟୋଟାଲି ବଳଦ ସାହାଯ୍ୟରେ କେହି ମାନେ ବେଙ୍ଗଳା କରୁନାହାନ୍ତି। ଏଇଟା ଗୋଟେ ଭଲ ଜିନିଷ। ହେଲେ ଭଲ ମାନେ ଯାହା ହଉ, ସବୁ ଲୋକମାନେ ଆଉ ଏତେ କଷ୍ଟ କରୁନାହାନ୍ତି, ସୁବିଧାରେ ସବୁ ଜିନିଷ ହେଇଯାଉଛି। ହେଲେ ବି ସେଇ ସ୍ମୃତିଟା ଗୋଟେ ଥିଲା, ମାନେ ଆମେ ଦେଖିଦେଇଛୁ ସେଇ ଜିନିଷଟା। ଏବେ କାଳ ମାନେ ଏବେ କାଳର ଯେଉଁ ପିଢ଼ି ମାନେ ଯେଉଁ ପିଲାମାନେ, ସେମାନେ ସେଇ ଜିନିଷ ଦେଖିପାରିବେନି ବୋଧେ, ଆଗକୁ ଆଉ କେବେ ବି ଦେଖିବାକୁ ପାଇବେନି ସେଇ ଜିନିଷ। ତ ସାଙ୍ଗମାନେ, ଆପଣମାନେ କେବେ ଆପଣମାନଙ୍କ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ମାନେ ବଳଦ ସାହାଯ୍ୟରେ କେବେ ବେଙ୍ଗଳା କରିବାର କେବେ ଦେଖିଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ମାନେ ମେସିନ୍ରେ ଧାନ ମାନେ ପୁରା ଫୁଲ୍ ହେଇଯାଏ, ତାଙ୍କର ଗୋଟେ ଟ୍ୟୁନିଂ ଟାଇପ୍ର ଆସେ, ଯେଉଁଟାକି ସେମାନେ ଜାଣିପାରନ୍ତି ଯେ ଧାନ ଫୁଲ୍ ହେଇଗଲା ବୋଲି। ତ ସାଙ୍ଗମାନେ, ତାପରେ ସିଏ ମାନେ ଟ୍ରାକ୍ଟର, ମାନେ ଏଇ ମେସିନ୍ ପାଖରେ ଟ୍ରାକ୍ଟର ଗୋଟେ ନିହାତି ରହିବା ଦରକାର। ଟ୍ରାକ୍ଟର ରହିଲେ ଯେତେବେଳେ ଧାନ ମେସିନ୍ରେ ଫୁଲ୍ ହେଇଯିବ, ସିଏ ପୁଣି ଟ୍ରାକ୍ଟରକୁ ଟ୍ରାନ୍ସଫର୍ କରିଦେବେ। ପୁଣି ଟ୍ରାକ୍ଟରରେ ମାନେ ଫୁଲ୍ ହେଇଗଲେ ଧାନ ନିଜ ଘରେ ଯାଇକି ଖଳାକୁ ନେଇଯିବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ସୁବିଧା ଆଉ କେତେ ସୁନ୍ଦର। ମୁଁ ତ ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ମଜା ଲାଗୁଛି ଦେଖିବାକୁ।
ସାଙ୍ଗମାନେ, ଏବେ ଟ୍ରାକ୍ଟରରେ ଧାନ ଫୁଲ୍ ହେଇଗଲା। ଏବେ ଯାଉଛି ଆମର ଘରର ଖଳାକୁ ଧାନ। ଏବେ ଆପଣମାନଙ୍କୁ ତ ମୁଁ ସେତେବେଳୁ ଖଳା ଖଳା କହୁଛି, ମୁଁ ମାନେ ଭୁଲି ଯାଇଥିଲି କହିବାକୁ ଯେ ଖଳା କହିଲେ ତ ଅଧିକାଂଶ ଜାଣିପାରିନଥିବେ। ସାଙ୍ଗମାନେ, ଖଳା କହିଲେ ଆମ ଘରେ ହିଁ ଖଳାଟା ଥାଏ। ଏଇଟା ଯେଉଁଟା ଦେଖୁଛନ୍ତି ଆପଣ ଖଳା, ମାନେ ଯେଉଁଠିକି ଧାନ ଆମର ନଡ଼ା ରଖାଯାଏ, ଧାନ ଜିନିଷ ସବୁ କରାଯାଏ, ଧାନ ରଖାଯାଏ, ଏଇଟାକୁ ଖଳା କୁହାଯାଏ। ମାନେ ଏମିତି ଗୋଟେ ଘର ପଛଆଡ଼େ ଜାଗା ଖାଲି ରଖାଯାଇଥାଏ, ଯେଉଁଟାକି ମାନେ ଧାନ ଟାଇମ୍ରେ ହଉ କି ଯେଉଁ କାମ ମାନେ ଏଇ ଚାଷବାସ ଯେମିତି ସୋରିଷ ହେଲା, ଇଏ ସବୁ ଏଇଥିରେ ମାନେ ଆମର କରାଯାଏ। ମାନେ ଧାନ ଆଣା ହେଲା ବି ଧାନ ରଖାଯିବ, ସୋରିଷ ଟାଇମ୍ରେ ଏଇଠି ସୋରିଷ ରଖାଯିବ, ହରଡ଼ ଡାଲି କଲା ଟାଇମ୍ରେ ହରଡ଼ ଡାଲି ତାକୁ ଇଏ କରିକି ମାନେ ଏଇଥିରେ ସବୁ ଜିନିଷ କରିକି ମାନେ ହରଡ଼ ଡାଲି ଆଣିଲେ ଯେମିତି ହରଡ଼ ଡାଲିରୁ ଏଇଠି ପିଟିକି, ହରଡ଼ ଡାଲିକୁ ପିଟିକି ହରଡ଼ ଡାଲି ବାହାର କରିକି ଘରକୁ ନିଆଯିବ। ଧାନ ଆଣା ହେଲା, ଧାନ ଏଇଠି ରଖାଯିବ, ବସ୍ତାରେ ଧାନ ପ୍ୟାକ୍ କରାଯିବ, ତାପରେ ନିଆଯିବ। ଖଳା କହିଲେ ଆକ୍ଚୁଆଲି ସାଙ୍ଗମାନେ ହେଉଛି ଆଗ ଯେତେବେଳେ ବେଙ୍ଗଳା କରାହେଉଥିଲା, ଏଇ ମାନେ ଏଇ ଜାଗାଟିରେ ଧାନ ପକେଇକି ସେମାନେ ବେଙ୍ଗଳା କରନ୍ତି, ତ ସେଇ ଜାଗାଟାକୁ ହିଁ ଖଳା କୁହାଯାଏ। ତ ସାଙ୍ଗମାନେ ଦେଖନ୍ତୁ, ଧାନକୁ ମାନେ ଟ୍ରାକ୍ଟରରେ ଫୁଲ୍ କରିକି ଆଣିକି ଏମିତି ଘରେ ଗଦା ହେଉଛି ଖଳାରେ ଆମର। ତ ସାଙ୍ଗମାନେ, ଏଇଟା ହେଉଛି ପୁରା ମେସିନ୍ର ପୁରା ମାନେ ପ୍ରୋସେସଟା ହେଉଛି ଏମିତି, ମାନେ ଘରୁ ମାନେ କେମିତି ବିଲରୁ ଧାନ ଘରକୁ ଆସୁଛି। ସାଙ୍ଗମାନେ, ଯେହେତୁ ଏଇଟା ମାନେ ହେଉଛି ମେସିନ୍ଟା ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ତାକୁ ତା ପାଇଁ ବ୍ୟବହାର କରାଯାଏ ଟ୍ରାକ୍ଟର। ମାନେ ଟ୍ରାକ୍ଟର ସାହାଯ୍ୟରେ ମାନେ ଗୋଟେ ଏଇ ମେସିନ୍ଟାକୁ, ଧାନ କଟା ମେସିନ୍ଟାକୁ, ଏଇଟାକୁ ହାର୍ଭେଷ୍ଟର ଯେଉଁଟା, ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଯାଏ। ତ ସାଙ୍ଗମାନେ, ମୁଁ ଭାବିଲି ଯେହେତୁ ଏଇ ଭିଡ଼ିଓ ମାନେ ଜିନିଷଟା ମୁଁ ଦେଖୁଛି, ତ ଆପଣମାନଙ୍କ ସହିତ ଟିକେ ଲୋଡ଼ିଂ ଆଉ ଅନଲୋଡ଼ିଂ ଟାଇମ୍ରେ କେମିତି କ'ଣ ମାନେ ଗାଡ଼ିଟାକୁ ଟ୍ରାକ୍ଟରରେ କେମିତି ଲୋଡ଼ିଂ କରାହେଉଛି, ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଆଗକୁ ସେଇ ଭିଡ଼ିଓ ଅଛି। ତ ସାଙ୍ଗମାନେ, ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ସାଙ୍ଗମାନେ, ଟ୍ରାକ୍ଟର ଯେଉଁଟା ଏଇଟା ମାନେ ଏଇ ଯେମିତି ଏଇ ନର୍ମାଲ ଟ୍ରାକ୍ଟର ସେଇ ଟାଇପ୍ର ନାହିଁ, ତାଠୁ ଟିକେ କମ୍ ହାଇଟ୍ର ଟ୍ରାକ୍ଟର, ମାନେ କେମିତି କ'ଣ ସେଇଟା ଆପଣ ଆଗକୁ ଟିକେ ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆମେ ଏଇ ଯୋଉ ଦୁଇ ପୁଡ଼ିଆ
ନା ଧର, ନା ଧର ଆଜ୍ଞା।
ଆମ ଦୁଇ ପୁଡ଼ି ତିନି ପୁଡ଼ି ଘୋଡ଼େ ଘୋଡ଼େ ଯାଇଲେ ତିନି ତଲା ଦୁଇ ପୁଡ଼ିଆ ଆମ
ଜୋର କାଁ ନିକଲଉଛ?
ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜମିଠୁ ଟିକେ ଦୂରରେ ଆମର ଆଉ କିଛିଟା ବି ଜମି ଅଛି, ଯେଉଁଠି ମାନେ ଆଜି ବି ତାର ଧାନ କଟାଯିବ। ତ ସାଙ୍ଗମାନେ, ଗାଡ଼ି ଲୋଡ଼୍ ହେଇକି ସେଇ ଜମି ପାଖକୁ ଗଲା। ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଦେଖେଇଦେଲି, ତ ସେଇ ବିଲ ଆଡ଼କୁ ମୁଁ ଆଉ ଯାଉନି। ଆଉ ତ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇଛି। ତ ସାଙ୍ଗମାନେ, ଘରକୁ ଗଲା ବାଟରେ କ'ଣ ହେଲା, ମା ସେପଟୁ ମାନେ ଯେଉଁ ଖଳାକୁ ଯାଇଥିଲା ଆମର ଟ୍ରାକ୍ଟରରେ ଧାନ, ତ ସେଇ ଧାନ ସେଇ ଟ୍ରାକ୍ଟରରେ ମା ପୁଣି ଆସୁଛି ଦେଖନ୍ତୁ, ମାନେ ଭାତ ନେଇକି, କାରଣ ସେଇ ଯେଉଁ ଜମିରେ ସମସ୍ତେ ଖାଇବେ, ମାନେ ଇଏ ଭାତ ଖାଇବେ। ତ ମା ମୋତେ ଡାକୁଛି, ତୁ ବି ଆସ, ତୋ ପାଇଁ ମୁଁ ଭାତ ନେଇକି ଆସିଛି ବୋଲି।
ନାଇଁ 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 ନାଇଁ, ମୁଇଁ ଘରେ ଖାଇବି।
ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜି ଆମ ଧାନ କଟାର ପୁରା ଦିନଟା, ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିଦେଲି। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ, ଆଉ ଗୋଟେ ସୁନ୍ଦର ଭ୍ଲଗ୍ରେ।